ଓମ୍ ଶ୍ରୀ ସାଇରାମ। ଆଜି ଗୋଟେ ବିଷୟବସ୍ତୁ ବିଷୟରେ ଆମେମାନେ ଆଲୋଚନା କରିବା। ସାଧାରଣ ଭାବେ ଯେଉଁ ବିଷୟବସ୍ତୁ କଥା ଆଲୋଚନା ହେଲା କ୍ଷଣି ସମାଜରେ, ପରିବାରରେ ଏବଂ ବ୍ୟକ୍ତିଗତ ଜୀବନରେ ଆମ ସମସ୍ତଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୁଏ। ମର୍ମାହତ ହେଲା ଭଳି, ଦୁଃଖର ଅଭିଭୂତ ହେଇଗଲା ଭଳି ସେ ଶବ୍ଦଟି ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ। ସେ ଶବ୍ଦଟି ହେଉଛି ଆତ୍ମହତ୍ୟା। ବିଶେଷ କରି ଆଜିକାଲି ସମାଜରେ, କେବଳ ଆଜିକାଲି ନୁହଁ, ବହୁତ ପୂର୍ବରୁ ବି ଏହା ଥିଲା, କିନ୍ତୁ ତାର ମାତ୍ରା ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଲକ୍ଷ୍ୟ କରୁଛେ, ବିଶେଷ କରି ଯୁବପିଢ଼ିମାନଙ୍କ ଭିତରେ, ଯୁବକ ଯୁବତୀମାନଙ୍କ ମଧ୍ୟରେ ତାଠୁ ବହୁତ ଅଧିକ ସମାଜରେ ଗୋଟିଏ ସ୍ଥିତିରେ ନିଜକୁ ପ୍ରତିଷ୍ଠା କରିସାରିଲା ପରେ, ଶିକ୍ଷାଗତ ଯୋଗ୍ୟତାରେ ଏକ ଉତ୍କର୍ଷତାକୁ ହାସଲ କଲା ପରେ, ପରିବାର ଜୀବନର ଗୋଟେ ମଧ୍ୟ ଭାଗରେ ଯେତେବେଳେ ପୁଅ ଇଞ୍ଜିନିୟରିଂ ପଢ଼ୁଥିବ, ଝିଅ ବାହା ହେବାକୁ ଯୋଗ୍ୟ ହୋଇସାରିଥିବ, ଏମିତି ସମୟରେ ମଧ୍ୟ ସମାଜରେ ବିଭିନ୍ନ ଜାଗାରେ କୌଣସି ଏକ କାରଣ ହେତୁ ଉଭୟ ପୁରୁଷ ଏବଂ ମହିଳା ଆତ୍ମହତ୍ୟା କରୁଛନ୍ତି। ଭଗବାନ ବାବା ଏ ବିଷୟରେ ଗୋଟେ ବଢ଼ିଆ କଥା କହନ୍ତି। ମୁଁ ସେ କଥାର ଆରମ୍ଭ କରିବାକୁ ଚେଷ୍ଟା କରିବି। ଆମେ ସମସ୍ତେ ନିଜ ନିଜ ଗୋଟେ ଗୋଟେ ଘରେ ରହୁଛେ। ହୁଏତ ସେ ଘରଟି ଆମର ବ୍ୟକ୍ତିଗତ ବାସଗୃହ ହେଇଥିବ, ନିଜେ ତିଆରି କରିଥିବା ବାସଗୃହ ହେଇଥିବ ନିଜ କଠୋର ପରିଶ୍ରମ ଦ୍ୱାରା, କିମ୍ବା ପୈତୃକ ସମ୍ପତ୍ତିର ବାସଗୃହ ହେଇଥିବ, କିମ୍ବା ଯେଉଁମାନେ ସେଭଳି ବାସଗୃହର ସୁଯୋଗ ପାଆନ୍ତିନି, ବଡ଼ ବଡ଼ ସହରମାନଙ୍କରେ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଭଡ଼ାରେ ମଧ୍ୟ ରହନ୍ତି। ଭଗବାନ ବାବା କହୁଛନ୍ତି ଯେ ଯେତେବେଳେ ତୁମେ ଗୋଟେ ଘରେ ଭଡ଼ା ରହୁଛ, ସେ ମାଲିକର ସମ୍ମତି ହେବା ଦରକାର ଯେ ତୁମେ ଏ ଘରେ ରହ। ସେ ଅନୁମତି ଦିଏ, ତେବେ ଯାଇ ଆପଣ ସେ ଘରେ ରହନ୍ତି। ସେ ଘରେ କିଛି ଦିନ ରହିଲା ପରେ କୌଣସି କାରଣ ହେତୁ ସେ ଘର ଯେତେବେଳେ ଆପଣଙ୍କୁ ଭଲ ଲାଗେନି, କିମ୍ବା ତାଠୁ ଆଉ ଟିକେ ଭଲ ଘରକୁ ଆପଣ ଯିବାକୁ ଇଚ୍ଛା ହୁଏ, କିମ୍ବା କୌଣସି କାରଣ ହେତୁ ସେ ଘରର ଭଡ଼ା ଅଧିକ ହେଇଗଲେ ଗୋଟେ ଶସ୍ତା ଭଡ଼ା ଘରକୁ ଆପଣଙ୍କୁ ଯିବାକୁ ଇଚ୍ଛା ହୁଏ, ତେବେ ତାର ଯଥେଷ୍ଟ ପୂର୍ବରୁ ଆପଣମାନେ ବୁଲି ବୁଲି ଘର ଦେଖା ଆରମ୍ଭ କରନ୍ତି। ଯେତେବେଳେ ଗୋଟେ ଘର ସ୍ଥାୟୀ ଭାବେ ଆପଣ ଚୟନ କରିଦିଅନ୍ତି, ନିଷ୍ପତ୍ତି ନେଇଯାଆନ୍ତି, ସେତେବେଳେ ଆପଣ ଆସି ଏ ମାଲିକ ଘର ପରମିସନ୍ ଲୋଡ଼ନ୍ତି। ତାଙ୍କୁ କହନ୍ତି, ଭାଇ, ଆର ମାସ ଆପଣଙ୍କ ଘର ଖାଲି କରିଦେବୁ। ଆପଣ କେବେ ଦେଖିଛନ୍ତି ଜଣେ ଘର ଖାଲି କରୁଛି, କିନ୍ତୁ ତା ପୂର୍ବରୁ ଘର ଭଡ଼ା ବି ନେଇନି, ବୁଲିକି ବାଛିନି କେଉଁ ଘରେ ରହିବ, ହଠାତ୍ ଗୋଟେ ଦିନ ଘର ଆଗକୁ ଗାଡ଼ି ଆଣି ଘରରେ ଥିବା ସମସ୍ତ ଆସବାବପତ୍ରକୁ ଆପଣ ସେ ଗାଡ଼ିରେ ଲୋଡ଼ କରିଦେଇକି ଏ ଘରଟା ଛାଡ଼ିଦେବି ବୋଲି ଯଦି ବାହାରି ଯିବେ, ଚିନ୍ତା କରନ୍ତୁ କେଉଁଆଡ଼େ ଯିବେ। ନିଷ୍ପତ୍ତି ତ ନେଇନାହାନ୍ତି ନା କେଉଁ ଘରେ ରହିବେ ୟା ପରେ। ସେ ଗଳିରେ ବୁଲିବା ଛଡ଼ା, ସେ ସହରରେ ବୁଲିବା ଛଡ଼ା, କିମ୍ବା ଯେଉଁ ଘରେ ରହୁଥିଲେ ସେ ଘରର ଚତୁଃପାର୍ଶ୍ୱରେ ବୁଲିବା ଛଡ଼ା ଆପଣଙ୍କ ଆଉ କୌଣସି ବାଟ ନଥିବ। ତେଣୁ ଗୋଟିଏ ଘର ଛାଡ଼ିବା ପୂର୍ବରୁ ଆଉ ଗୋଟିଏ ଘର ଚୟନ କରିବା ବହୁତ ଜରୁରୀ। ଭାଇ ଭଉଣୀମାନେ, ମୋ ଛୁଆମାନେ, ଦେହ ଦେବାଳୟ ପ୍ରୋକ୍ତୋ ଦେବ ସନାତନ। ଏ ଦେହକୁ ଭଗବାନ ଆମକୁ ଦେଇଛନ୍ତି, ଏ ଦେବାଳୟ। ତେଣୁ ଆମେ ପେ ରେଣ୍ଟ କହୁ, ପେ ରେଣ୍ଟ, ଭଡ଼ା ଦିଅ। ବାପା ମାଆଙ୍କୁ କହୁ ପେରେଣ୍ଟ। ଏ ଶରୀରଟା ସେମାନଙ୍କର ଦାନ, ସେମାନଙ୍କର ଦେୟ। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥ ଏବ ଚ। ଏ ଶରୀର ରୂପକ ରଥରେ ଆତ୍ମା ରଥୀ ରୂପରେ ବସିଛନ୍ତି। ତେଣୁ ଆପଣ, ମୁଁ, ଆମେ ସମସ୍ତେ ବିଚରଣ କରିପାରୁଛେ, କଥା କହିପାରୁଛେ, ମୁଁ ଭିଡ଼ିଓ ତିଆରି କରୁଛି ଏବେ। ଏ ଶରୀର ସେମିତି ଗୋଟିଏ ଘର। ଏ ଘର ଯେତେବେଳେ ଛାଡ଼ିବା ସମୟ ଆସେ, ତା ନିଷ୍ପତ୍ତି ଭଗବାନ ନିଅନ୍ତି। ଯେଉଁ ରଥୀ ଆସିକି ଏ ଶରୀରରେ ବସିଥିଲେ, ସେ ରଥୀ ଏ ଶରୀରକୁ କେବେ ଛାଡ଼ିକି ଯିବେ, ତାର ସେ ନିଷ୍ପତ୍ତି ବହୁତ ଆଗରୁ ନେଇସାରିଛନ୍ତି। ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଯଦି ଆପଣ ଘର ଛାଡ଼ିଦେବେ, କାରଣ ରଥୀ ଯେତେବେଳେ ଘର ଖାଲି କରନ୍ତି, ଶରୀରକୁ ଛାଡ଼ିକି ଯାଆନ୍ତି, ସେ ଜାଣନ୍ତି।
ଆପଣଙ୍କୁ ନେଇକି କେଉଁଠି ଥଇଥାନ କରିବେ, କାରଣ ସେ ଘର ବାଛିକି ରଖିଛନ୍ତି। ତେଣୁ ଆମେ କହୁନା, ମଣିଷ ଶରୀର, କୀଟ ଶରୀର, ବୃକ୍ଷ ଶରୀର, ପ୍ରାଣୀ ଶରୀର, ବିଭିନ୍ନ ଶରୀର ସେ ଦେବେ। ଏ ଘର ଖାଲି ହେବ, ଆଉ ଗୋଟିଏ ଘର ଦେବେ। ଯେତେବେଳେ ଆମେ ଆତ୍ମହତ୍ୟା କରିଦେଉ, ସେତେବେଳେ ଘର ବଛା ହେଇନଥାଏ। ଏ ଘର ଛାଡ଼ିଲା ପରେ କେଉଁ ଘରକୁ ଯିବୁ, ଏଇ ନିଷ୍ପତ୍ତି ଭଗବାନ ନେଇନଥାନ୍ତି। ଏ ନିଷ୍ପତ୍ତି ମୁଁ ନେଇଯାଏ। ଘର ଛାଡ଼ିଦିଏ, ଆସବାବ ପତ୍ର ଧରି ଗଳିକନ୍ଦିରେ ବୁଲିବି। ଏ ଯେଉଁ ଆତ୍ମା ଏ ଘର ଚତୁଃପାର୍ଶ୍ୱରେ ଗଳି କନ୍ଦିରେ ଘିରି ଘିରି ବୁଲିବ, ସେ ଆତ୍ମାକୁ ଆଉ ଆଶ୍ରୟ ଟିକେ ବି ମିଳିବନି। ତେଣୁ କୁହାଯାଏ, ଏପଟର କଥା ଯେମିତି ଆମେ ସେପଟକୁ ଜାଣିନେ, ଆମେ ଯେଉଁ ମର୍ତ୍ତ୍ୟ ଲୋକରେ ରହୁଛେ ମନକ ଭୂଲୋକ କଥା ଜାଣିନେ, ଭୂଲୋକରେ ରହୁଛେ ମନକ ପାତାଳ ଲୋକ କଥା ଜାଣିନେ, ସଂସାରରେ ଏ ପାରିରେ ରହୁଛେ ଆର ପାରିର କଥା ଜାଣିନେ। ଜଣଙ୍କ ଘରକୁ ଆପଣ ବୁଲିବାକୁ ଗଲେ, ତାର ଡ୍ରଇଂ ରୁମ୍ରେ ଆପଣ ବସୁଛନ୍ତି ରୁମ୍ରେ, ତାର ବେଡ଼ରୁମ୍କୁ ଆପଣ ଯାଇନାହାନ୍ତି ବୋଲି ଆପଣ କହିଦେଇପାରିବେ ଯେ ତାର ବେଡ଼ରୁମ୍ ନାହିଁ ବୋଲି? ଆପଣ କେବେ ଜାପାନ ଯାଇନାହାନ୍ତି, କହିଦେଇପାରିବେ କେବେ ଜାପାନ ନାହିଁ ବୋଲି? ସେମିତି ନୁହଁ। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଏ ଶରୀର ଥରେ ଆସିନି, ବହୁତ ଥର ଆସିଛି। ସାର୍ଟ ପ୍ୟାଣ୍ଟ ବାରମ୍ବାର ବଦଳାଇଲା ଭଳି ଏ ଆତ୍ମା ଅନେକ ଥର ଶରୀର ପିନ୍ଧିଛି। ତେଣୁ ଆମେ ଯେତେବେଳେ ଶରୀରକୁ ହଠାତ୍ ଛାଡ଼ି ଦେଉଛେ ଆତ୍ମହତ୍ୟା କରି, ସେତେବେଳେ ଆମକୁ ଆଶ୍ରୟସ୍ଥଳ ମିଳେନି, ମୁକ୍ତି ମିଳେନି। ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, ତାହା ସମ୍ଭବ ହେଇପାରେନି। ଏ ଆତ୍ମା ଜ୍ୟୋତି ଆଡ଼କୁ ଅଗ୍ରସର ହେଇପାରେନି। ତେଣୁ ମୋ ଭାଇ ଭଉଣୀମାନେ, ଏଭଳି ଭାଷଣ ଦେବା ଭାରି ସହଜ, କିନ୍ତୁ ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି, କିଛି ତ କାରଣ ଅଛି। ସମ୍ଭାଳି ପାରୁନି, ତାକୁ ଲାଗୁଛି ସେ ନିଜକୁ ଶାସ୍ତି ଦେଉଛି। ତାକୁ ବେଳେବେଳେ ଲାଗେ ଶରୀରଟାକୁ ତ୍ୟାଗ କରିଦେଲେ ସବୁକିଛି ଶାନ୍ତି ହେଇଯିବ, କିମ୍ବା ବେଳେବେଳେ ଲାଗେ ମୁଁ ଯେଉଁ ବିପତ୍ତି ଭିତରେ ଫସିଯାଇଛି, ବୋଧେ ସେଥିରୁ ମୁକ୍ତି ପାଇପାରିବିନି, ବୋଧେ ସେଥିରୁ ମୁକ୍ତି ହେବା ମୋ ପାଇଁ ସମ୍ଭବ ନୁହଁ, ତେଣୁ ଏ ଶରୀରଟାକୁ ଛାଡ଼ିଦେଲେ ସହଜ। କିମ୍ବା ବେଳେବେଳେ ଲାଗେ ମୋତେ ମୁକ୍ତି ଦେବାକୁ କେହି ନାହାନ୍ତି। ତେଣୁ ସେ ଶେଷ ନିଷ୍ପତ୍ତି ନିଏ। କୌଣସି ଏକ ବାତାବରଣ, କୌଣସି ଏକ ପରିସ୍ଥିତି ନିହାତି ଭାବେ ତାକୁ ଆନ୍ଦୋଳିତ କରୁଥିବ। ସବୁଠୁ ବଡ଼ କଥା ହେଉଛି କ୍ରୋଧ, ଅହଙ୍କାର। ମଣିଷ ତା ଚତୁଃପାର୍ଶ୍ୱରେ ବୁଲେ। ଆପଣ ବେଳେବେଳେ ଦେଖିଥିବେ, ଏତେ ବଡ଼ ଧଳା ରଙ୍ଗରେ ଯଦି କଳା ଟୋପାଟିଏ କେଉଁଠି ପଡ଼ିବ, ସେ ଧଳା ରଙ୍ଗକୁ ନଷ୍ଟ କରିଦିଏ ସେ କଳା ରଙ୍ଗ। ସେମିତି ଆମର କେତେ ମାନସିକ ବିକାଶ, ବୌଦ୍ଧିକ ବିକାଶ, କିମ୍ବା ଯେଉଁ କହନ୍ତିନି ଶାରୀରିକ ବିକାଶ, ଯେଉଁ ବିକାଶ, ଆଧ୍ୟାତ୍ମିକ ବିକାଶ ବି ହେଇଥିବ, ବେଳେବେଳେ ସାଧୁସନ୍ଥମାନେ ବି ଆତ୍ମହତ୍ୟା କରିଦିଅନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଭାବାତ୍ମକ ବିକାଶ ଭାରି ପଡ଼ିଯାଏ, ଭାବର ବିକାଶ ଭାରି ପଡ଼ିଯାଏ। ଯେତେବେଳେ ମଣିଷ ତା ଚତୁଃପାର୍ଶ୍ୱରେ ବୁଲେ, ନିଜ ଦୁଃଖକୁ ସହିପାରେନି, ମୁଁ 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 କଷ୍ଟ ଭାବେ, ମୋ ସହିତ କାହିଁକି ଏମିତି ହେଲା, ମୋ ସହିତ କ'ଣ ପାଇଁ ଏମିତି ହେଲା, ସେତେବେଳେ ସିଏ ଏଭଳି ଏକ ନିଷ୍ପତ୍ତି ନିଏ। ତାର କାରଣ ଜ୍ଞାନର ଅଭାବ। ପିଲାବେଳେ ଆମେ ଯେଉଁ ପ୍ରାକ୍ଟିସ୍ କରିଛେ, ସେ ଅଭ୍ୟାସ ଗୁଡ଼ାକ ଅତି ସହଜ ବୋଧଗମ୍ୟ ଆମ ପାଇଁ ହେଇପାରୁଛି। ଏ ଦୁନିଆରେ ଏତେ ଆଲୋକ, ସେ ଆଲୋକ ଆମକୁ କେବେ ଆଲୋକିତ କରିପାରିନି। ଅନେକ ଶିକ୍ଷା ଭିତରେ ଏ ଶରୀରର ଶିକ୍ଷା ଏକ ଆଧ୍ୟାତ୍ମିକ ଶିକ୍ଷା। ଏ ଶରୀର କେମିତି ପଞ୍ଚମହାଭୂତରେ ଗଢ଼ା, ପଞ୍ଚ ପ୍ରାଣ, ପଞ୍ଚକୋଷ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏ ଶରୀର ଭିତରେ କ'ଣ ବା ନ ଅଛି? ଏ ଶରୀର ଯେତେବେଳେ ଜନ୍ମ ହେଇଥିଲା, କାନ୍ଦି କାନ୍ଦି ଜନ୍ମ ହେଇଥିଲା, ଆମେ ସମସ୍ତେ ତାହା ତ ଦେଖିଛେ। କାନ୍ଦି କାନ୍ଦି ସବୁବେଳେ ରହିଲେ, କିଛି ସମୟ ପରେ ହସିବା ବି ଆରମ୍ଭ କଲେ। କିଏ ଆପଣଙ୍କ ପାଟି ଭିତରେ ହାତ ଭର୍ତ୍ତି କରି ଜବରଦସ୍ତି ହସେଇଲା ନା? କାନ୍ଦି କାନ୍ଦି ଯେମିତି ନିଜର ଅନ୍ୱେଷଣ କରୁଥିଲେ, ମୁଁ କିଏ, କେଉଁଠୁ ଆସିଛି, ସେମିତି ଏ ପ୍ରକୃତି, ଏ ଜଗତ, ଏ ଗଛ ପତ୍ର ଆପଣଙ୍କୁ ପୁଣି ହସ ବି ଦେଲା। ତା ଅର୍ଥ ଏ ଶରୀର ଦୁଃଖରେ ବି ରହିପାରେ, ସେ ଦୁଃଖକୁ ଓଭରକମ୍ କରି ସୁଖକୁ ବି ଯାଇପାରେ। ଯେତେବେଳେ ଆମ ଭିତରେ ଏକ ଦୁଃଖ ଆସୁଛି, କଷ୍ଟ ଆସୁଛି, ଆମକୁ ସେ ଜ୍ଞାନ ବହୁତ ଜରୁରୀ। ସେଇଭଳି ଲୋକମାନଙ୍କ ସଂସ୍ପର୍ଶ ଆସିବା ଦରକାର, ଯେଉଁମାନେ ବ୍ରହ୍ମଜ୍ଞାନୀ, ଯେଉଁମାନେ ବ୍ରହ୍ମାନନ୍ଦକୁ ପ୍ରାପ୍ତ କରିଛନ୍ତି, ଯେଉଁମାନେ ବ୍ରହ୍ମ ସ୍ୱରୂପ। ଏଭଳି ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ କିମ୍ବା ତାଙ୍କ ବହି ପଢ଼ିବା, ଭଜନ କୀର୍ତ୍ତନରେ ମାତିବା, ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଆମକୁ ଆନନ୍ଦ ପ୍ରଦାନ କରିବ। ଯେବେ ଯେବେ ମନରେ କଷ୍ଟ ହେବ, ଯେବେ ଯେବେ ନିଷ୍ପତ୍ତି ଆସିବ କୌଣସି ଏକ ଏଭଳି ଏକ ଅଘଟଣ ଭିତରେ ପ୍ରବେଶ କରିବା ପାଇଁ, ସେତେବେଳେ ଆତ୍ମଶକ୍ତି ଆମ ଭିତରେ ଦୃଢ଼ୀଭୂତ ହେବ। ମୁଁ ଆଉ ଥରେ ଉଠିବି, ମୁଁ କାନ୍ଦରୁ ସୁଖ ଆଡ଼କୁ ଯାଇପାରିବି, ସୁଖରୁ ଦୁଃଖ ଆଡ଼କୁ ଯାଇପାରିବି। ଆତ୍ମହତ୍ୟା କରିବାନି। ଓମ୍ ଶ୍ରୀ ସାଇରାମ।